କଂଗ୍ରେସ ନେତା ଏବଂ କର୍ମୀଙ୍କ ସହିତ ପୋଲିସର ଧସ୍ତାଧସ୍ତି। ବିଧାନସଭାରେ ଘେରାଉ କରିବାକୁ ଯିବାବେଳେ ପୋଲିସ ସହିତ ଏଜି ଛକରେ ଧସ୍ତାଧସ୍ତି ହୋଇଛି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦକୁ ବିରୋଧ କରି କଂଗ୍ରେସର ଅନୁସୂଚିତ ଜାତି, ଜନଜାତି, ଓବିସି ଏବଂ ପଛୁଆ ବର୍ଗ ଭଳି ଛାମୁଆ ସଂଗଠନ ପକ୍ଷରୁ ବିକ୍ଷୋଭ ହୋଇଥିଲା। ଧସ୍ତାଧସ୍ତି ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ବିଧାୟକ ସୁର ରାଉତରାୟଙ୍କୁ ପୋଲିସ ଉଠାଇ ନେଇଛି। ମୋଦି ସାଙ୍ଗିଆଙ୍କୁ ନେଇ ରାହୁଲ ଗାନ୍ଧୀ ଦେଇଥିବା ଏକ ବୟାନକୁ ନେଇ ତାଙ୍କୁ ସୁରତ କୋର୍ଟ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ। ଆଉ ଦଣ୍ଡାଦେଶ ପରେ ରାହୁଲଙ୍କ ସାଂସଦ ପଦ ରଦ୍ଦ ହୋଇଛି, ଯାହାକୁ ଅଗଣତାନ୍ତ୍ରିକ ବୋଲି କହି ବିରୋଧ କରୁଛି କଂଗ୍ରେସ। ଆଉ କେନ୍ଦ୍ରରେ ଶାସନରେ ଥିବା ମୋଦି ସରକାର ଜାଣିଶୁଣି ରାହୁଲଙ୍କୁ ଫସାଇଥିବା ଅଭିଯୋଗ କରି ଆସୁଛି ଦଳ।
ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଦେଶ ସ୍ୱାଧୀନ କରିଥିଲା କଂଗ୍ରେସ, ସେଇ କଂଗ୍ରେସ ସମସ୍ତଙ୍କୁ ନେଇକରି, ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏକ ପରିବାର ହେଉଛି ଭାରତବାସୀ ବୋଲିକି ଆମେ ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ବାହାରିଛନ୍ତି, ତାଙ୍କୁ ହଇରାଣ କରିବାକୁ ଯେଉଁ ବସିଛନ୍ତି, ଆଦାନୀ ଏବଂ ମୋଦି ସରକାରର ସମ୍ପର୍କ କ'ଣ ତାହା ସେ ଯେତେବେଳେ କହିବା ପାଇଁ ଚାହୁଁଥିଲେ, ତାଙ୍କୁ ଏ ପ୍ରକାର ହଇରାଣ କରାଯାଉଛି। ଏବଂ ଆଜି 20,000 କୋଟି ଟଙ୍କା ଆଦାନୀ ସରକାର ପାଖରେ, ଆଦାନୀ ପାଖରେ ଏଇ ସରକାରଙ୍କ ପଇସା ଅଛି ନା କାହାର ପଇସା ଅଛି, ସେଟା ସ୍ପଷ୍ଟ ଭାବେ କାହିଁକି କହୁନାହାନ୍ତି? ତେଣୁକରି ଯେତେବେଳେ ଡେମୋକ୍ରେସିରେ ଯୋଉଟା ଆଜି ଆମର ଭାରତବର୍ଷରେ ଚାଲିଛି, ଯୋଉଟା ଗଣତନ୍ତ୍ର ଭାବରେ ଆମେ ସମସ୍ତେ ସମାନ, ଆମେ ସମସ୍ତେ ଭାଇଚାରାଠୁ ଆରମ୍ଭ କରି ଆମେ ସମସ୍ତେ ଏକ ଭାବରେ ଗୋଟେ ପରିବାର ଭାବରେ ଯୋଉ ଆମେ ରହୁଥିଲୁ, ଭାଇଚାରାକୁ ନେଇକରି ଆଜି ସମ୍ବିଧାନ ବିପଦରେ, ଆଜି ଗଣତନ୍ତ୍ର ବିପଦରେ, ତାକୁ ରକ୍ଷା କରିବା ପାଇଁ ଆଜି ସାରା ଭାରତରେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ହେଉଛି। ଏବଂ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯୋଉଟା ଆମର SC cell, SC, ST cell, OBC cell ଏବଂ ମାଇନରିଟି ସେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ସମସ୍ତେ ଆଜି ଆସି ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ ଏବଂ ଏଟାର ଉଚିତ ଜବାବ ଦେବା ପାଇଁ ଆମେ ସମସ୍ତେ ଠିଆ ହେଇଛୁ ରାହୁଲ ଗାନ୍ଧୀଙ୍କ ପଛରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଯଦି ରାହୁଲ ଗାନ୍ଧୀଙ୍କ ପ୍ରତି ହଇରାଣ କରିବେ, କେବେ ବି ପ୍ରଦେଶ କଂଗ୍ରେସ କମିଟି ଜନସାଧାରଣ ଚୁପ ହୋଇ ବସିବେ ନାହିଁ। ଆଗକୁ ଜୋରସୋର ଭାବରେ ଆମର ଯୋଉ କାର୍ଯ୍ୟକ୍ରମ ରହିଛି, ଆମେ ଏହି ଆନ୍ଦୋଳନ ତୀବ୍ରତର କରିବୁ।
ଆଜି ମୋଦି ମହାଶୟଙ୍କ ନେତୃତ୍ୱରେ ଏ ଗଣତନ୍ତ୍ରକୁ ସୁରକ୍ଷା ନାହିଁ, ଦେଶରେ ସୁରକ୍ଷା ନାହିଁ। ମୁଷ୍ଟିମେୟ ପୁଞ୍ଜିପତିକୁ ଧରି ସେ ଭାରତବର୍ଷକୁ ଶାସନ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ କି ପରିସ୍ଥିତି ବର୍ତ୍ତମାନ ଦେଶରେ ଅର୍ଥନୈତିକ ଦିଗରୁ, ଶାସନ ଶୃଙ୍ଖଳା ଦିଗରୁ ଏବଂ ସବୁ ଦିଗରୁ କୋଉ ପରିସ୍ଥିତିରେ ଆସିକି ଭାରତବର୍ଷ ପହଞ୍ଚିଲାଣି, ତା ଆପଣମାନେ ଉଣା ଅଧିକେ ଜାଣନ୍ତି। କଂଗ୍ରେସ ଦଳ, ଯାହାର ନେତା, ଯାହାର ସଭ୍ୟମାନେ ପ୍ରାଣଦାନ ଦେଇଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଆଜି ସେମାନେ ହତୋତ୍ସାହ ଅବସ୍ଥାରେ ଅଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଏବଂ ଅନ୍ୟାନ୍ୟ ଦଳମାନଙ୍କ ସହଯୋଗରେ ମଧ୍ୟ ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।